ଶ୍ରମିକ ଦିବସରେ ଅନୁଗୁଳ ଜିଲ୍ଲାର କଳକାରଖାନା ସମ୍ମୁଖରେ ବିକଳ ଦୃଶ୍ୟ ଦେଖିବାକୁ ମିଳିଛି। ନାଲକୋ ଅଧିକାରୀଙ୍କ ଦ୍ୱାରା ନିର୍ଯାତନାର ଶିକାର ହେଲେ ଶ୍ରମିକ ନେତା। ଅନୁଗୁଳର ନାଲକୋ ପାୱାର ପ୍ଲାଣ୍ଟ ସିପିପି ଏବଂ ସ୍କେଲ୍ଟର ପ୍ଲାଣ୍ଟର ସମସ୍ତ ଠିକା ଶ୍ରମିକଙ୍କ ପକ୍ଷରୁ ମାନବ ସମ୍ବଳ ବିକାଶ ବିଭାଗର କିଛି ଅଧିକାରୀଙ୍କ ଦ୍ୱାରା ନିରନ୍ତର ଅବହେଳା, ପ୍ରଶାସନିକ ଉଦାସୀନତା ଏବଂ ଷଡ଼ଯନ୍ତ୍ର ଯୋଗୁଁ ଶ୍ରମିକମାନଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ନେଉଛି। ଶ୍ରମିକମାନଙ୍କ 16 ବର୍ଷ ଧରି ନୂତନ ପଞ୍ଚିଂ କାର୍ଡ ଜାରି ନ କରିବା, ସିଏଲ୍ଏମ୍ଏସ୍ର ଜାଣିଶୁଣି ଅପଡେଟ୍ ନ କରିବା, ପଦ୍ଧତିଗତ ହଇରାଣ ଏବଂ ସମ୍ପନ୍ନ ଏକ ପ୍ରତିବାଦ କରୁଥିବା ଶ୍ରମିକ ନେତାଙ୍କ ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ ପ୍ରକାର ନିର୍ଯାତନା ଦେବା ପ୍ରତିବାଦରେ ନାଲକୋର ସିପିପି ଏବଂ ସ୍କେଲ୍ଟର ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଶ୍ରମିକ ସମୂହ। ସମସ୍ତ ଠିକା କର୍ମଚାରୀ ଏକ ନିରପେକ୍ଷ ସମାଧାନ ନ ହେବା ପର୍ଯ୍ୟନ୍ତ ସମସ୍ତ ଫାଟକ ଦେଇ କାରଖାନା ପରିସରରେ ପ୍ରବେଶ କରିବାରୁ ସ୍ୱେଚ୍ଛାକୃତ ଭାବରେ ନିବୃତ୍ତ ରହିବାକୁ ନିଷ୍ପତ୍ତି ନେଇଛନ୍ତି।
ମୁଁ ଶ୍ରମିକ ନେତା, ସିପି ସାଇଡ଼୍ର ୱାର୍କିଂ ପ୍ରେସିଡେଣ୍ଟ ବାଇଦର ସାମଲ। ଗତ 2 ଦିନ ତଳେ ଆମର ଠିକା ଶ୍ରମିକମାନେ ଲେବର ଗେଟ୍ ପଟେ ଏଣ୍ଟ୍ରି ହେବା ବେଳେ ସିଆଇଏସ୍ ମହିଳା କର୍ମଚାରୀ ଏବଂ ଜଣେ ସିଆଇଏସ୍ ଭାଇ ମଧ୍ୟ ଆମ ଠିକା ଶ୍ରମିକମାନଙ୍କୁ ସେମାନଙ୍କର ଗେଟ୍ ପାସ୍ ଚେକ୍ କଲାବେଳେ ତାଙ୍କୁ ସିଏଲ୍ଏମ୍ଏସ୍ ଗେଟ୍ ପାସ୍ ଏବଂ ଗୋଟେ 3 ମାସିଆ କାଗଜ ଗେଟ୍ ପାସ୍ ଏବଂ ପଞ୍ଚିଂ ପାସ୍ ମାଗିଥିଲେ। ସେମାନେ ପଞ୍ଚିଂ ପାସ୍ ତ ଦେଖେଇଦେଲେ, କିନ୍ତୁ ଯେଉଁ ସିଏଲ୍ଏମ୍ଏସ୍ର ଗେଟ୍ ପାସ୍ଟା ପ୍ରାୟ ଠିକା ଶ୍ରମିକ ପାଖରେ ନଥାଏ। ଏଇଟା ହେଉଛି HRD department ପାଖରେ ଥାଏ କିମ୍ବା ମ୍ୟାନେଜମେଣ୍ଟ ପାଖରେ ଥାଏ କିମ୍ବା ଡିପାର୍ଟମେଣ୍ଟ HOD ପାଖରେ ଥାଏ। ସେ ସେଇଟା ଦେଖେଇ ନ ପାରିବାରୁ ସେମାନେ ସେମାନଙ୍କ ବିରୁଦ୍ଧରେ ଗେଟ୍ ପାଖରେ ଗେଟ୍ ଏଣ୍ଟ୍ରି କରି ଦେଇନଥିଲେ। ତାହାରି ପ୍ରତିବାଦରେ ସେଠିକାର କିଛି ଶ୍ରମିକ ନେତା ଏବଂ ଆମର କିଛି ଠିକା ଶ୍ରମିକ ଏକତ୍ରିତ ହୋଇ ସେଠି ବସିଥିଲେ, ଆଲୋଚନାକୁ ଡାକିଥିଲେ। ଯେତେବେଳେ ମ୍ୟାନେଜମେଣ୍ଟର ଏଚ୍ଆର୍ଡିର କର୍ମକର୍ତ୍ତା ଆସି ତାଙ୍କ ସହିତ ଆଲୋଚନା କଲେ, ଆଲୋଚନା କଲା ପରେ ପୁଣି ସେ ଟାଇମ୍ ନେଇଥିଲେ, ନାଇଁ, 15 ଦିନ ପାଇଁ ପଞ୍ଚିଂ ପାସ୍ କାର୍ଯ୍ୟକାରୀ ହେଉ। ସେଦିନ ଗଲା ପରେ ତା ପରଦିନ ପୁଣି ଏଣ୍ଟ୍ରି ହେଲା ବେଳେ ଆମେ ଶୁଣିଲୁ ଶ୍ରମିକ ନେତା ଏବଂ ଆଉ କିଛି ଭାଇମାନଙ୍କର ଗେଟ୍ ପାସ୍ କ୍ୟାନସେଲ୍ କରାଯାଇଛି। ତାହାରି ପ୍ରତିବାଦରେ ଆମେ ଏଇଠି ଗେଟ୍ରେ ବସି ଲୋକମାନଙ୍କୁ ତାଙ୍କର ସାହାଯ୍ୟ ଲୋଡ଼ିଥିଲୁ ଯେ ଭାଇ, ଯଦି ଜଣେ ଠିକା ଶ୍ରମିକ ତାର ହକ୍ ପାଇଁ ଲଢ଼ି ଏଠି ଆଲୋଚନା କଲା ପରେ ତାର ପାସ୍ କ୍ୟାନସେଲ୍ କରାଯାଉଛି, ଆପଣଙ୍କୁ ଆମେ ସ୍ୱଇଚ୍ଛାରେ ଇଏ କରୁଛୁ, ଆପଣ ଡ୍ୟୁଟି ଯାଇପାରନ୍ତି କିମ୍ବା ଆମକୁ ସହଯୋଗ କରିପାରନ୍ତି। ତେଣୁ ସେଇଦିନ ଗତକାଲି ସକାଳ ଠାରୁ ଠିକା ଶ୍ରମିକମାନେ ଏଠି ନିର୍ଦ୍ୱନ୍ଦ୍ୱରେ ଏଠି ବସି ରହିଛନ୍ତି ଏବଂ କେହି କାହାକୁ ମଧ୍ୟ ଗେଟ୍ ଡ୍ୟୁଟି ଯିବାକୁ ବନ୍ଦ କରିନାହାନ୍ତି। ଆଜିର ଏ ପରିସ୍ଥିତି ପାଇଁ ମୁଁ ଭାବୁଛି ବୋଧେ ନାଲକୋ ମ୍ୟାନେଜମେଣ୍ଟ ହିଁ ଦାୟୀ। ଧନ୍ୟବାଦ।
ମୋ ନାଁ ପ୍ରକାଶ ରାଉତ, ନାଲକୋ ଠିକା ମଜଦୁର ସଂଘର ସାଧାରଣ ସମ୍ପାଦକ। ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ହେଉଛି ଶ୍ରମିକ ଦିବସ। କିନ୍ତୁ ଏ ନାଲକୋରେ ଆଜି ଶ୍ରମିକ ଦିବସରେ ଆମ ଯେଉଁ ଶ୍ରମିକ ଭାଇମାନଙ୍କର ଅଛନ୍ତି, ସମସ୍ତଙ୍କୁ ଗୋଟେ ଶୋଷଣ କରିଚାଲିଛନ୍ତି। ଗୋଟେ ଭଲ ଗିଫ୍ଟ ବି ସେମାନେ ଦେଇଛନ୍ତି ନାଲକୋ ମ୍ୟାନେଜମେଣ୍ଟ, ଯେକି ଶ୍ରମିକମାନଙ୍କର ଶ୍ରମିକ ଦିନ, ଶ୍ରମିକ ଦିବସରେ ଶ୍ରମିକ ମାରଣା ନୀତି ଏବଂ ଶ୍ରମିକଙ୍କୁ ଜଣେ ଆମର ଠିକା ଶ୍ରମିକ ସଂଗଠନର ପଦାଧିକାରୀକୁ ପାସ୍ କ୍ୟାନସେଲ୍ କରିଛନ୍ତି। କାହିଁକି ନା 29 ତାରିଖ ବୁଧବାର ଦିନ ଏ ସିଫ୍ଟରେ ସିପି ଗେଟ୍ ସମ୍ମୁଖରେ ଯେତେବେଳେ ପ୍ରବେଶ କରୁଥିଲେ, ଗେଟ୍ ପାସ୍ ଦେଖାଇ, ପଞ୍ଚିଂ ଗେଟ୍ ପାସ୍ ଏବଂ ପଞ୍ଚିଂ, ଫେସ୍ ପଞ୍ଚିଂ କଲା ପରେ ମଧ୍ୟ ସେଠିକାର ସିଆଇଏସ୍ଏଫ୍ ମାନେ ସେମାନେ ସିଏଲ୍ଏମ୍ଏସ୍ ପେପର୍ ମାଗିଲେ, ଯେହେକି ଶ୍ରମିକ ଭାଇମାନଙ୍କ ପାଖରେ ସେ ସିଏଲ୍ଏମ୍ଏସ୍ ପେପର୍ ନାହିଁ। ସେଟା ହେଉଛି କଣ୍ଟ୍ରାକ୍ଟ ପାର୍ଟ। କଣ୍ଟ୍ରାକ୍ଟ ସେମାନଙ୍କୁ ସିଏଲ୍ଏମ୍ଏସ୍ ତାଙ୍କ ପାଖରେ ଥାଏ ଆଉ ଠିକା ଶ୍ରମିକମାନଙ୍କ ପାଖରେ ନଥାଏ। କିନ୍ତୁ ସିଏ ପ୍ରବେଶ ଆମ ଠିକା ଶ୍ରମିକ ଭାଇମାନଙ୍କୁ ଦେଲେ ନାହିଁ। ସେମାନେ କହିଲେ, ସେ ସିଏଲ୍ଏମ୍ଏସ୍ ପେପର୍ ଆଣିଲେ, ଦେଖେଇଲେ ଯାଇକିନା ଆମେ ଭିତରକୁ ପ୍ରବେଶ କରିବୁ। ସେଠି ଆମର ଠିକା ଶ୍ରମିକ ଭାଇମାନେ ଅସନ୍ତୁଷ୍ଟ ପ୍ରକାଶ କରି ସେଠି ବାହା ଗେଟ୍ ସାମ୍ନାରେ ସମସ୍ତେ ସ୍ୱ ଇଚ୍ଛାରେ ସେଠି ଧାରଣାରେ ବସିଲେ। କାହିଁକି ନା ଯେପର୍ଯ୍ୟନ୍ତ ଆମର ଗେଟ୍ ପାସ୍ର ସମାଧାନ ନ ହୋଇଛି, ଆମେ ଗେଟ୍ ଭିତରକୁ ପ୍ରବେଶ କରିବୁ ନାହିଁ। କିନ୍ତୁ ନାଲକୋ ମ୍ୟାନେଜମେଣ୍ଟ, HRD department ଆସି ସେମାନଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ କିଛି ସଫଳ ହୋଇନାହିଁ।
ତାପରେ ସେମାନେ ଆମର ସ୍ୱଇଚ୍ଛାରେ ଆମେ ବସି ଧାରଣାରେ ବସିଲୁ, ସ୍ମେଲ୍ଟର ସାଇଟ୍ରେ ବି ଧାରଣାରେ ବସିଥିଲୁ। କିନ୍ତୁ ସେଠି କିଛି ବିରୋଧୀ ସଂଗଠନ ଓ ମ୍ୟାନେଜମେଣ୍ଟ ସହିତ ମିଶି ଚକ୍ରାନ୍ତ କରି ସେଠି ସମସ୍ତ ଭାଇ ଠିକା ଶ୍ରମିକ ଭାଇମାନଙ୍କୁ ଗେଟ୍ ଭିତରେ ପ୍ରବେଶ କରାଇଲେ, ଯେହେକି ଏଇଟା ଗୋଟେ ନିନ୍ଦା, କାରଣ ଜଣେ ଶ୍ରମିକ ଏଠି ସୁରକ୍ଷିତ ନୁହନ୍ତି। ଏଠି ମ୍ୟାନେଜମେଣ୍ଟ ଯେଉଁ ରାଜନୀତି କରିଛି, ଆମ ଠିକା ଶ୍ରମିକ ଭାଇମାନଙ୍କ ଉପରେ ଯେଉଁଭଳିଆ ଶୋଷଣ କରୁଛନ୍ତି, ତା ବିରୋଧରେ ଆନ୍ଦୋଳନ ଆମେ ଜାରି ରଖିବୁ, ଆଗକୁ ବି ଜାରି ରଖିବୁ। ଏତିକି କହି।
ଆଜି ବିଷୟ ଏକ ଅତ୍ୟନ୍ତ ଦୁଃଖର ବିଷୟ। ଏଠି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସଦାବେଳେ ଶ୍ରମିକମାନଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ଆଜି ନାଲକୋ ମ୍ୟାନେଜମେଣ୍ଟର କର୍ତ୍ତୃପକ୍ଷ ଏବଂ ଏଠିକି ଲୋକାଲ ମ୍ୟାନେଜମେଣ୍ଟ ସ୍ମେଲ୍ଟର ଆଉ ସିପିପିର HR ବିଭାଗ ଜାଣିଶୁଣି ଶ୍ରମିକମାନଙ୍କୁ ହଇରାଣ କରିବା ଏବଂ ଶ୍ରମିକମାନଙ୍କୁ ଶୋଷଣ କରି କେନ୍ଦ୍ର ଏବଂ ରାଜ୍ୟ ସରକାରକୁ କିଭଳି ବଦନାମ କରାଯାଏ, ତାହା ମଧ୍ୟ ସେମାନେ ଗୋଟି ଚାଳନା କରିଛନ୍ତି। ସେଥିପାଇଁ ଆଜି ଶ୍ରମିକ ସମାଜ ସମସ୍ତେ ଆମେ ଏକ ହେଇ ଆଜି ପ୍ଲାଣ୍ଟକୁ ଆମେ କେହି ଡ୍ୟୁଟି ଯାଇନାହୁଁ ଏବଂ ବନ୍ଦ କରିଛୁ। କାହିଁକି ନା ଏଠି ଶ୍ରମିକମାନେ ଯେତେବେଳେ ତାଙ୍କର ନ୍ୟାୟ ପାଇଁ ପ୍ରଦର୍ଶନ କରିଥିଲେ, ସେମାନେ ମ୍ୟାନେଜମେଣ୍ଟ ଜାଣିଶୁଣି ହାରାସମେଣ୍ଟ କରିବା ସହିତ ଆମମାନଙ୍କର ଗେଟ୍ ପାସ୍କୁ ମଧ୍ୟ ବନ୍ଦ କରିଥିଲେ ଏବଂ ଯେଉଁ ପୂର୍ବ ଗେଟ୍ ପାସ୍ ଆମ ପାଖେ ଅଛି, ସେ ଗେଟ୍ ପାସ୍ ବନ୍ଦ କରିବା ଏବଂ ସିଏଲ୍ଏମ୍ଏସ୍କୁ ଅପଡ଼େଟ୍ ନ କରିବା, ଜାଣିଶୁଣି ଆମକୁ ଏକ କାଗଜର ସିଏଲ୍ଏମ୍ଏସ୍ ଗେଟ୍ ପାସ୍, ଯାହାକି ତା'ର ଭାଲିଡ଼ିଟି 89 ଡେଜ୍, ତାହା ଦେବା ପାଇଁ ସେ ତିଆରି ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି। ଆମେ ତାକୁ ବିରୋଧ କରିବା ସତ୍ତ୍ୱେ ସେ ଏଇସବୁ ବ୍ୟବସ୍ଥା ଆମ ଉପରେ ରଖିଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଏକ କ୍ୟାଣ୍ଟିନ୍ ପାଇଁ, ଯେହେତୁ ଗଭର୍ଣ୍ଣମେଣ୍ଟର ଆଇନ ପ୍ରାବଧାନ ଭିତରେ ଅଛି, ନୋ ପ୍ରଫିଟ୍ ନୋ ଲସ୍ ହିସାବରେ ସେ ଆମର କ୍ୟାଣ୍ଟିନ୍ ବୁଝିବା କଥା। ସେଥିପାଇଁ ଆମେ ଫ୍ୟାକ୍ଟ୍ରି ଡାଇରେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ଫ୍ୟାକ୍ଟ୍ରି ଡାଇରେକ୍ଟର ମଧ୍ୟ ମ୍ୟାନେଜମେଣ୍ଟକୁ ଆଙ୍ଗୁଳି ଦେଖାଇ ଚିଠି କରିଛନ୍ତି। ଯଦି ଏହା ଶୀଘ୍ର ନ କରାଯାଏ, ତାହେଲେ ତାଙ୍କ ଉପରେ ମଧ୍ୟ ସେ ପେନାଲ୍ଟି ଏବଂ ଆକ୍ସନ୍ ନେବା ପାଇଁ ମଧ୍ୟ କହିଛନ୍ତି। ସେଇଥିପାଇଁ ସେଇ ଆକ୍ରୋଶମୂଳକ ରାଗ ରଖି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ବଦନାମ କରିବା ପାଇଁ ବିରୋଧୀମାନଙ୍କ ସହିତ ମସୁଦା କରି ଆଜି ଏଠି ଏଇସବୁ ବ୍ୟବସ୍ଥା କରିଛନ୍ତି। ଏବଂ HRD ବିଭାଗର ସେଠିକାର ଯିଏ ଅଛନ୍ତି ସ୍ମେଲ୍ଟରର, ଆମ ଲୋକ ଶାନ୍ତିପୂର୍ଣ୍ଣ ଭାବରେ ରହିଥିଲେ ଏବଂ HR ବିଭାଗର ସେଠିକାର ଆମର ଯିଏ ଅଛନ୍ତି AGM ଆଉ ମ୍ୟାନେଜର ର୍ୟାଙ୍କର, ସେମାନେ ନିଜେ ଗେଟ୍ ବାହାରକୁ ଆସି, ଆପଣଙ୍କ ପାଖରେ ମଧ୍ୟ ଭିଡ଼ିଓ ମୁଁ ଦେବି, ସେ ଭିଡ଼ିଓ କିଭଳି ଭାବରେ ଉତ୍ତୋଳନ କରୁଛନ୍ତି ଏବଂ ଲୋକମାନଙ୍କୁ କିଭଳି ଭାବରେ ପ୍ଲାଣ୍ଟ ଭିତରକୁ ଯିବା ପାଇଁ ଉସ୍କାଉଛନ୍ତି। ସେଥିପାଇଁ ଆଜି ଶ୍ରମିକ ଦିବସରେ ଏମିତି ଘୃଣା ଲାଗୁଛି। ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ମଧ୍ୟ ହସ୍ତକ୍ଷେପ ଲୋଡ଼ୁଛୁ ଏବଂ ଏଠିକାର ବିଧାୟକ ମହୋଦୟ ଏବଂ ସାଂସଦ ମହୋଦୟକୁ ମଧ୍ୟ ଅନୁରୋଧ କରୁଛୁ, ଏହି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ବଦନାମ ହେବାରୁ ମୁକ୍ତ କରନ୍ତୁ। ଏବଂ ଏଠି ଯେଉଁ ଅଫିସରମାନେ ଏଇସବୁ ଗୋଟି ଚାଳନା କରୁଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ତାକୁ ଭିଜିଲାନ୍ସର ଦ୍ୱାରସ୍ଥ ହେବୁ। ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ତାଙ୍କର ଚେକ୍ କରାଯାଉ, ଏମାନଙ୍କର ଗତିବିଧି ମଧ୍ୟ ଚେକ୍ କରାଯାଉ, ଏମାନେ କ'ଣ କରିଛନ୍ତି ଇଲିଗାଲି ଏବଂ ଜାଣିଶୁଣି ଏମାନେ ସବୁ ସିଏଲ୍ଏମ୍ଏସ୍ ଡାଟାକୁ ଅପଡ଼େଟ୍ କରୁନାହାନ୍ତି, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ ସମସ୍ତ ଶ୍ରମିକ ସମାଜ ଆମେ ସାମୂହିକ ଭାବେ ଆତ୍ମାହୁତି ଦେବା ପାଇଁ ପ୍ରସ୍ତୁତ ଏବଂ ନିଷ୍ପତ୍ତି ନେଇଛୁ।
ଭାରତ ମାତା କି।